ବାତ୍ୟା ପରେ ବନ୍ୟାରେ ପ୍ରଭାବିତ ଅଞ୍ଚଳରେ ପହଞ୍ଚି ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ସିମୁଳିଆ ପୋଲିସ। ସରିଗଲା ବାତ୍ୟା, କିନ୍ତୁ ଟଳିନି ବିପଦ। ବାତ୍ୟା ପରେ ଏବେ ବନ୍ୟାର ଭୟ। ଏବେ ବି ପାଣି ଘେର ଭିତରେ ଫସି ରହିଛନ୍ତି ଅନେକ ପରିବାର। ବାତ୍ୟା ହେବାକୁ 3 ଦିନ ବିତି ଯାଇଥିଲେ ମଧ୍ୟ ଲୋକଙ୍କ ନିକଟରେ ପହଞ୍ଚି ପାରିନାହାନ୍ତି ଏନ୍ଡିଆର୍ଏଫ୍ କି ଓଡ୍ରାଫ ଟିମ୍। ଯେଉଁ କାମ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ ଟିମ୍ କରିବା କଥା, ସେ କାମ କରୁଛନ୍ତି ସିମୁଳିଆ ପୋଲିସ। ବାତ୍ୟା ପରେ ବନ୍ୟା ପାଣି ଘେରରେ ଅନେକ ପରିବାର ଫସି ରହିଛନ୍ତି। ଏକଥା ଶୁଣିବା ପରେ ତତ୍ପରତା ଦେଖାଇଥିଲେ ସିମୁଳିଆ ଆଇଆଇସି ସ୍ୱର୍ଣ୍ଣଲତା ମିଞ୍ଜ। ସିମୁଳିଆ ଆଇଆଇସି ସ୍ୱର୍ଣ୍ଣଲତାଙ୍କ ସହ ସମସ୍ତ ଥାନା କର୍ମଚାରୀ ବନ୍ୟା ପାଣିକୁ ଖାତିର ନକରି ତଳିଆ ଅଞ୍ଚଳ ବାଉରିପଦା, ନିଶ୍ଚତା, ବାଇଶିବାଟି ଆଦି ଅଞ୍ଚଳରେ ପହଞ୍ଚି ପାଣି ଘେରରେ ଫସି ରହିଥିବା 10ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଛନ୍ତି। ବାତ୍ୟା ପୂର୍ବରୁ ପ୍ରଶାସନ ଯେଉଁ ତତ୍ପରତା ଦେଖାଇଥିଲା, ତାହା ପାଣିର ଗାର ହୋଇ ରହିଯାଇଛି। ପ୍ରଶାସନର ଅବହେଳାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ତେବେ ଆମେ ଯଦି କହିବା, ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ ଟିମ୍ ସିମୁଳିଆ ଅଞ୍ଚଳରେ ଫେଲ୍ ମାରିଛି।